କଂଗ୍ରେସକୁ ଜବରଦସ୍ତ ବାଣ ମାରିଲେ ପ୍ରମିଳା। କହିଲେ କଂଗ୍ରେସ ବିଜେପି ଭାଇ ଭାଇ, ରେଡ୍ ଛିଣ୍ଡାଇବାକୁ ଚାଲିଛି ବାଗୁଡ଼ି ଖେଳ। ସରିଗଲା ବିଧାନସଭା, କମୁନି ରାଜନୀତି। ମୌସୁମୀ ଅଧିବେଶନରେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ବିରୋଧୀ କଂଗ୍ରେସ। ଅବଶ୍ୟ ଅନାସ୍ଥାକୁ ଗ୍ରହଣ କରିନଥିଲେ ବାଚସ୍ପତି। ତେଣୁ ଅନାସ୍ଥା କାଟ ଖାଇଯାଇଛି। ଆଉ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଜେଡି ବିଧାୟିକା ମୁହଁ ଖୋଲି କହିଛନ୍ତି, 14 ଜଣ ସଦସ୍ୟ ଅଛନ୍ତି କଂଗ୍ରେସର, ଏହାପରେ ବି କେମିତି ଅନାସ୍ଥା ଆଣୁଥିଲେ? ଯଦି ଅନାସ୍ଥା ଆଣିବାର ଥିଲା ତାହେଲେ ପୂର୍ବରୁ କାହିଁକି ନବୀନ ବାବୁଙ୍କ ସହ ଆଲୋଚନା କରିନଥିଲେ?
ଭାଇ ଭାଇ ସେଇମାନେ ହେଇକି ରହିଛନ୍ତି। ତାଙ୍କ ଲୋକ କହୁଛନ୍ତି କଂଗ୍ରେସ ବିଜେପି ଭାଇ ଭାଇ, ଆମେ କାହିଁ କହିବୁ? ତାଙ୍କ ଭୋଟ ଦେଇକି ସେ ବିଜେଡ଼ିକି ଜବତ କରିବାକୁ ଚେଷ୍ଟା କରୁଥିଲେ। ଏବେ କଂଗ୍ରେସ ଭୋଟ ଫେରୁଛି ନା କଂଗ୍ରେସ ଠିଆ ହେଇପାରୁଛି? ଏପଟକୁ ଯାଇପାରୁନାହାନ୍ତି କି ସେପଟେ ଯାଇପାରୁନାହାନ୍ତି। ବିଜେଡ଼ି ପାଇଁ ଅନାସ୍ଥା କାଟ ଖାଇଗଲା। ତାଙ୍କର କେଇ ଜଣ ଅଛନ୍ତି ସେ ଅନାସ୍ଥା ଦେଉଥିଲେ, ସେ କାହା ସାଙ୍ଗରେ ଆଲୋଚନା କରିଥିଲେ? ସେ ଅନାସ୍ଥା ଯେତେବେଳେ ପ୍ରକୃତରେ ଯଦି ଅନାସ୍ଥା ପାଇଁ ଆନ୍ତରିକତା ଥାନ୍ତା, ସେ ଯାଇକି ନବୀନଙ୍କ ସହିତ ଆଲୋଚନା କଲେ ନାହିଁ।
ବିଜେଡି ପାଇଁ କାହିଁକି ଅନାସ୍ଥା କାଟ ଖାଇବ? କଂଗ୍ରେସର ରେଟ୍ ଛିଣ୍ଡିଲାନି, ବିଜେପି ସହ ମିଶି ବିଜେଡିକୁ ହଟାଇବାକୁ ଚାହୁଁଥିଲା, ଏବେ କୁଆଡ଼େ ଯିବ ବାଟ ପାଉନି। ଅନାସ୍ଥା ପ୍ରସଙ୍ଗରେ ପ୍ରବଳ ବର୍ଷିଛନ୍ତି ବିଜେଡି ମୁଖ୍ୟ ସଚେତକ ତଥା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। କହିଛନ୍ତି, ଦିନେ ବିଜେପି ସହ କଂଗ୍ରେସ ମିଶି ବିଜେଡିକୁ ହଟାଇବାକୁ ଚାହୁଁଥିଲା, ବିଜେପି ସହ ରେଟ୍ ଛିଣ୍ଡିଲାନି ବୋଲି ବାଗୁଡ଼ି ଖେଳ ଚାଲିଛି। ଯଦି ସତରେ ଅନାସ୍ଥା ଆଣିବାର ଆନ୍ତରିକତା ଥିଲା ତେବେ ବିଜେଡି ସଭାପତିଙ୍କ ସହ ପୂର୍ବରୁ ଆଲୋଚନା କରିବାର ଥିଲା। କିଛି ଆଲୋଚନା କଲେନି, ଏବେ ଆମ ଉପରେ ଦୋଷ ଲଦୁଛନ୍ତି। ବର୍ତ୍ତମାନ କଂଗ୍ରେସର ସ୍ଥିତି ଯାହା, ସେ କୁଆଡ଼େ ଯିବ ବାଟ ପାଉନି।
ସେ କ'ଣ 65,000 ଭୋଟ ଗ୍ରାମାସିନ ଦେଇକି ରଖିଛନ୍ତି ବାକ୍ସରେ ନା କ'ଣ? ଭୋଟ ତ ଅନ୍ୟ ଆଡ଼େ ଦେଇଦେଲେ, ସେମାନେ ଅନ୍ୟ ଆଡ଼େ ବିଜେପିକି ଦେଇଦେଲେ। ସିଏ 65,000 ଭୋଟ କେଉଁଠୁ ଆଣିବେ? ସେମାନେ ତାଙ୍କ ଭିତରେ କୁହାକୁହି ହେବେ। ବିଜୁ ଜନତା ଦଳର ନୂଆପଡ଼ା ସିଟ୍ ବିଜୁ ଜନତା ଦଳର ଥିଲା, ବିଜୁ ଜନତା ଦଳ ବହୁ ଭୋଟରେ ସେଠି ଜିତିକି ଆସିବ। ଯିଏ ଯେତେ ବୟାନବାଜି କଲେ ମଧ୍ୟ ସାଧାରଣ ଲୋକ ଜାଣିସାରିଲେଣି ବିଜେପି ଦେଢ଼ ବର୍ଷ ଭିତରେ କେତେ ବଦନାମୀ ହେଲେଣି, ବିଜେପି କ'ଣ ଜାଣିପାରୁନାହାନ୍ତି?
ନୂଆପଡ଼ା ଉପନିର୍ବାଚନ, ଭକ୍ତଙ୍କୁ ଟାର୍ଗେଟ କଲେ ପ୍ରମିଳା। ବିଜେଡିର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ସେଠାରେ ଉପନିର୍ବାଚନ ହେବ। ଅବଶ୍ୟ ଏନେଇ ବର୍ତ୍ତମାନ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କିନ୍ତୁ ତିନି ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ ହେଲାଣି। ଆଉ ଏହାରି ଭିତରେ ଭକ୍ତ ଦାସ କହିଥିଲେ ନୂଆପଡ଼ାରେ ଏଥର କଂଗ୍ରେସ ବାଜିମାତ ହେବ। ବାସ୍, ଏହାର ଜବାବ ଦେଇ ପ୍ରମିଳା କହିଛନ୍ତି, ନୂଆପଡ଼ାରେ କ'ଣ 65,000 ଭୋଟ ଗାମାସିନ ଦେଇ ବାକ୍ସରେ ରଖିଛି କି କଂଗ୍ରେସ? ନିଜ ଭୋଟକୁ ବିଜେପିକୁ ବିକ୍ରି କରିଦେଇଛି ହାତ ଦଳ। ନୂଆପଡ଼ା ବିଜେଡିର ଥିଲା, ରହିବ। ବର୍ତ୍ତମାନ ବିଜେଡି ଯାହାକୁ ପ୍ରାର୍ଥୀ କରିବ ସେ ହିଁ ଜିତିବ। ବିଜେପିକୁ ଟାର୍ଗେଟ କରି ପ୍ରମିଳା କହିଛନ୍ତି, ସେ ଦଳ ଜାଣିପାରୁନି ଲୋକେ ତାଙ୍କୁ ଘୃଣା କଲେଣି। ଦୁଇ ଦଳର ନେତା ବଢ଼ିଆ ଭାଷଣ ଦିଅନ୍ତି, କାମ କରନ୍ତି ନାହିଁ। ନୂଆପଡ଼ାରେ ଦୁଇ ଦଳକୁ ଲୋକ ଏଥର ଜବାବ ଦେବେ ବୋଲି ପ୍ରମିଳା କହିଛନ୍ତି। Bureau report, Kanak news.